ମୁଁ ଶିବ ହାତୀ ଯାଦବ, ଓଡ଼ିଶା ପ୍ରଦେଶ ସମାଜବାଦୀ ପାର୍ଟିର ସଭାପତି। ଆଜି ମଣ୍ଡଳ ଦିବସ। ଏହି ଦିବସରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକଟି ପାର୍ଟି ଅଫିସ ମଧ୍ୟରେ ହୋଇସାରିଛି। ଆଜିର ଦିବସର ଉଦ୍ଦେଶ୍ୟ ହେଉଛି ଯେ ଏହି ଦିବସରେ ପଛୁଆ ବର୍ଗ ପାଇଁ 52% ଜନତାଙ୍କର ପାଇଁ 26%, 27% ଆରକ୍ଷଣର ବ୍ୟବସ୍ଥା ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏ ସାମ୍ବିଧାନିକ ହିସାବରେ ନ୍ୟାଯ୍ୟ ଦାବି ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 80 ବର୍ଷ ଆସିଯାଇଥିଲେ ମଧ୍ୟ ପଛୁଆ ଜାତିଙ୍କ ପାଇଁ ଶିକ୍ଷା ଦିଗରେ, ତାପରେ ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ କୌଣସି ବ୍ୟବସ୍ଥା ହେଇନାହିଁ। ସମ୍ବିଧାନରେ ଯାହା ଅଛି, ବର୍ତ୍ତମାନ ତାହା କାଟିବାକୁ ଯାଉଛନ୍ତି। ଆରକ୍ଷଣ ବ୍ୟବସ୍ଥା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ମିଡ଼ିଆ ସେଲ୍ରେ ଆମେ ଶୁଣିବାକୁ ପାଉଛୁ। ଏଣୁ ଆଜିର ଦିବସକୁ ତାର ବିରୁଦ୍ଧରେ ଆମେ ବିରୋଧାଭାସ ଆଚରଣ କରି ଏହି ବୈଠକଟି ଆରମ୍ଭ କରିଛୁ। ଏଣୁ ମୋ କହିବା କଥା, ସମସ୍ତ ଜାତି ପାଇଁ ସମ୍ବିଧାନ ଗୋଟେ ତିଆରି ହେଇକରି ରହିଛି ଦୀର୍ଘ ଦିନରୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କଂଗ୍ରେସ, ବିଜେଡ଼ି, ବିଜେପି ଏ କୌଣସି ସରକାର ବି ପଛୁଆ ବର୍ଗ ପାଇଁ ତାଙ୍କର ସାମ୍ବିଧାନିକ ହକ୍ ଦେଇପାରିନାହାନ୍ତି। ଏଣୁ ଲୋକ କହନ୍ତି, ଛୁଆ କାନ୍ଦିଲେ ମା କ୍ଷୀର ଦିଏ। ଯଦି ସେ ଭଳିଆ ଆମେ ନ ହେମୁ, ତାହେଲେ ସରକାର ଶୁଣିବ ନାହିଁ। ଏଭଳି ଭାବରେ ଆମେ ସରକାରଙ୍କୁ ଦାବି କରିବୁ, ନ ଶୁଣିଲେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ ଓ ଆମର ହକ୍ ଆମେ ଛଡ଼େଇ ନେଇଯିବୁ।
ବିଜେପି ସରକାର ଆସିଲା ପରେ ଚାଷୀ, ଛାତ୍ର ସବୁ ଆନ୍ଦୋଳନ, ସବୁଠି ଆନ୍ଦୋଳନ ଦେଖାଯାଉଛି। ସରକାର ଉପରେ କ'ଣ କହିବେ?
ପ୍ରଥମେ ତ ଏଇ ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣା ନୀତିର ଏକ ନମ୍ବର ସରକାର। ଆଜି କିଷାନ ଅଦ୍ୟାବଧି ମଣ୍ଡିରେ ଧାନ ପଡ଼ିଛି। ଆପଣମାନେ ପଶ୍ଚିମ ଓଡ଼ିଶା ଯିବେ, କଳାହାଣ୍ଡି, ବଲାଙ୍ଗୀର, କି କରୁଣ ଦୃଶ୍ୟ ସେମାନଙ୍କର। ଏଣୁ ସରକାର ଫେର ବିଫଳ ଅଛନ୍ତି। ସରକାର ଯେତେବେଳେ ବୋନସଟା ଘୋଷଣା କଲେ 800 ଟଙ୍କା, ଏବେଳେ MSP ଯେତେବେଳେ ବଢ଼ୁଛି, ସେଣ୍ଟର ବଢ଼ଉଛି, ସେ 800 ଟଙ୍କାରୁ ସେ କାଟୁଛନ୍ତି। ଆଉ ଏଭଳିଆ ତାପରେ ଯେତେବେଳେ ଚାଷୀକୁ ଲୁଟି ଦିଆଯାଉଛି, ଏମାନେ ଦିନେ ଡିଙ୍ଗ ମାରୁଥିଲେ, କହୁଥିଲେ ଯେ ବିନା କୋଟିଂରେ ଆମ ସରକାର ଆସିଲେ ଚାଷୀକୁ ଆମେ ଧାନ ତାଙ୍କଠାରୁ ଖରିଦ କରାଯିବ। କିନ୍ତୁ ଗତ ସରକାର ଠାରୁ ଦୁଇ ଗୁଣା ଯେନ୍ କହୁଥିଲେ, ଦୁଇ ଗୁଣା ଲୁଟୁଛନ୍ତି। ଆଜି 10 କେଜି, 15 କେଜି ପର୍ଯ୍ୟନ୍ତ କ୍ୱିଣ୍ଟାଲ ପିଛା କାଟିକରି ଚାଷୀକୁ ହଇରାଣ କରୁଛନ୍ତି ଏବଂ ଚାଷୀ ମାରଣ ନୀତି କରୁଛନ୍ତି।
नाम मोहम्मद अख्तर, राष्ट्रीय सचिव, समाजवादी पार्टी।
ସାର୍, ଆଜି ଯେଉଁ ମିଟିଂ ଚାଲିଥିଲା, କ'ଣ ମିଟିଂ ଚାଲିଥିଲା, କ'ଣ ଆପଣ ସରକାରଙ୍କୁ କହିବେ?
ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡଳ ଦିବସ ପାଳନ କରାଗଲା। ଯେଉଁ ରିଜର୍ଭେସନ୍ ଉପରେ ଆଜି ତାଙ୍କର ଚିନ୍ତାଧାରା ଅଛି, କିପରି ଭାବରେ ରିଜର୍ଭେସନଟାକୁ ହେବ, ସେଥିପାଇଁ ଆନ୍ଦୋଳନ ହେବ ସମାଜବାଦୀ ପାର୍ଟି, ସେଇ ଉପରେ ଆଜି ଆଲୋଚନା ଚକ୍ର ହେଉଥିଲା।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ?
ଆଜ୍ଞା, ଯଦି ଗୋଟେ କକରୋଚ ଜନତା ପାର୍ଟି ଗୋଟେ ମନ୍ତ୍ରୀକୁ ରିଜାଇନ୍ କରିପାରୁଛି, ରିଜର୍ଭେସନଟା କିଛି ବଡ଼ କଥା ନାହିଁ ସାର୍। ଗୋଟେ ପଲିଟିକାଲ ପାର୍ଟି ଯଦି ଆମେ ଆନ୍ଦୋଳନ କରିବୁ ଆଉ ସେହି ଦିଶାରେ ଆନ୍ଦୋଳନ କରିବୁ, ନିଶ୍ଚିତ ଭାବରେ ଆମେ ସେ ଜିନିଷଟାର ହାସିଲ କରିପାରିବୁ।
କିଶୋର ବାରିକ, ରାଜ୍ୟ ମହାସଚିବ, ସମାଜବାଦୀ ପାର୍ଟି ଓଡ଼ିଶା।
ତ କ'ଣ କହିବେ, ଆଜି ଯୋଉ ଆପଣଙ୍କର ମଣ୍ଡଳ କମିଶନ ଦିବସ ଅଛି, ତ ଆପଣ କ'ଣ କହିବେ?
ଆଜିର ଦିନରେ 1990 ମସିହାରେ ଏଇ ଅଗଷ୍ଟ 7 ତାରିଖ ଦିନ ବିପି ମଣ୍ଡଳ ସାହେବ ତାଙ୍କର ମଣ୍ଡଳ କମିଶନ ରିପୋର୍ଟ ସେତେବେଳର ପ୍ରଧାନମନ୍ତ୍ରୀ ବିପି ସିଂଙ୍କୁ ଦେଇଥିଲେ। ତେଣୁ ଆଜି ଆମର ସମସ୍ତ OBC ଏବଂ ଆଦିବାସୀ ହରିଜନ ସମାଜ ଆଜି ସେଇ ଦିନଟିକୁ ମଣ୍ଡଳ କମିଶନ ଦିବସ ରୂପେ ପାଳନ କରୁଛି। କିନ୍ତୁ ଦୁଃଖର ସହକାରେ କହିବାକୁ ପଡ଼ୁଛି ଯେ 36 ବର୍ଷ ହେଇଗଲାଣି ଏ ମଣ୍ଡଳ କମିଶନ ରିପୋର୍ଟ ସରକାରକୁ ଦେବାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ OBC ମାନଙ୍କ ପାଖରେ ସେଇ 27% ରିଜର୍ଭେସନ୍ ପହଞ୍ଚି ପାରିନାହିଁ। ଭାରତବର୍ଷର ସବୁ ରାଜ୍ୟରେ 27% ଲାଗୁ ହୋଇସାରିଛି, କିନ୍ତୁ ଗତ 24 ବର୍ଷର ବିଜେଡ଼ି ସରକାର ଆମର 14 19 2014 ପର୍ଯ୍ୟନ୍ତ 27% ରିଜର୍ଭେସନ୍ ଓଡ଼ିଶାରେ ଥିଲା। କିନ୍ତୁ ଗୋଟେ ସ୍ୟାଟ୍ର ଡିସିସନ୍ ଉପରେ ବା ଜଜମେଣ୍ଟ ଉପରେ ସେ ଏହାକୁ 27ରୁ 11.25କୁ ନେଇ ଆସିଛନ୍ତି, ଯେଉଁଟାକି ଆମେ ତାକୁ ନିନ୍ଦା କରୁଛୁ ଏବଂ ଏଇଟା ନିଶ୍ଚିନ୍ତ ଅନ୍ୟାୟ। କାହିଁକି ନା ଆପଣ ଜାଣିଥିବେ, 1992 ମସିହାରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ତାର 123 ସି ଧାରା ଅନୁସାରେ ସୁପ୍ରିମକୋର୍ଟ ବ୍ୟତୀତ ତଳ କୋର୍ଟ କୌଣସି ରିଜର୍ଭେସନ୍, ଓବିସିଙ୍କ ରିଜର୍ଭେସନ୍ ଉପରେ ଡିସିସନ୍ ଦେଇପାରିବେ ନାହିଁ।